ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବୁଟ ଡାଲି ପାଳଙ୍ଗ ଶାଗ ତରକାରୀ। ପୁରା ସହଜ ଉପାୟରେ ବନେଇବା। ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ମନେକରି ଅଲ୍ ବି ମାରନ୍ତୁ। ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ। ଆପଣ ସବୁ ମାନେ ସବୁ ଘରେ ବନେଇବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ବନେଇବା ବୁଟ ଡାଲି ପାଳଙ୍ଗ ଶାଗ ଆଳୁ ତରକାରୀ।
ପାଳଙ୍ଗ ଶାଗ ନେଇଯାଇଛି। ନିହାତି ପାଳଙ୍ଗ ଶାଗ ହେବ 500 ଗ୍ରାମ ହେବ। ଆଉ ପାଳଙ୍ଗ ଶାଗଟା ଅଧିକା ପଡ଼ିଲେ ତରକାରୀଟା ବହୁତ ସ୍ୱାଦିଷ୍ଟ ହେବ, କାହିଁକିନା ଏବେ ଯେତେ ପଡ଼ିଲେ ବି ସେ ଶାଗ ବି ସେତେ କମ୍ ହେଇଯିବ। ମୁଁ 500 ଗ୍ରାମ ନେଇ ଆଣିଛି, ଆପଣ ଯଦି ଆଉ ଚାହିଁବେ ନେଇପାରିବେ। ଆକୁ କ'ଣ କରିବା, ଭଲକି ଗୋଟେ ପାତ୍ରରେ ପକେଇକି 5-10 ମିନିଟ୍ ରଖିଦେବା। ତାର ବାଲି ତକ ତଳକୁ ପଡ଼ିବ। ତାପରେ ଧୋଇଦେବା, 3-4 ଧୁଆ ଧୋଇକିରି ତାପରେ କାଟିବା। ଆଗ କାଟିକି ଧୋଇବାନି। ବୁଟ ଡାଲିକି ମୁଁ ଆଗରୁ ବତୁରେଇ ଦେଇଛି। ନିହାତି 5-6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ମୁଁ 200 ଗ୍ରାମ ବୁଟ ଡାଲି ନେଇଛି। ଦେଖନ୍ତୁ, ବତୁରି ଗଲାଣି। ଆମେ କ'ଣ କରିବା, ଭଲକି ଧୋଇକିରି ଗୋଟେ ଡେକ୍ଚିରେ ସିଝେଇ ଦେବା। ଆପଣମାନେ ଚାହିଁଲେ ବି ଡେକ୍ଚିରେ ନ ସିଝେଇ ଆଉ ପ୍ରେସରରେ ମାରିପାରିବେ, 5 ମିନିଟ୍ରେ ସିଝିଯିବ। କିନ୍ତୁ ଆମେ ଡେକ୍ଚିରେ ସିଝେଇବା। ଗୋଟେ ଡେକ୍ଚିରେ ବୁଟ ଡାଲି ପକାଇ ଦେଇଛି। ଆମେ କ'ଣ କରିବା, ପାଣି ଦେଇଦେବା। ବୁଟ ଡାଲି ତକ ମୁଁ ଧୋଇକିରି ଗୋଟେ ଡେକ୍ଚିରେ ପକାଇ ଦେଇଛି। ଆଉ କ'ଣ କରିବା, ଚୁଲିରେ ବସେଇଦେବା। ଚୁଲି ଲଗେଇଦେଲି, ଡେକ୍ଚି ବି ବସେଇଦେଲି। ପାଣି ଦେଇଦେବା। ପାଣି ଟିକେ ଅଧିକା ଦେବା, ବୁଟ ଡାଲିଟା ସିଝିବା ଟିକେ ସମୟ ଲାଗିବ। ବତୁରି ଜାଣିଛି, ନିହାତି 15-20 ମିନିଟ୍ ସମୟ ଲାଗିବ। ହଳଦୀ ଗୁଣ୍ଡ ଆମେ ଅଧ ଚାମଚ ପକାଇଦେବା, ଲୁଣ ଅଧ ଚାମଚ, ଆଉ ଘୋରେଇ ଦେବା। ଡେକ୍ଚିରେ ବୁଟ ଡାଲି ପକାଇ ଘୋରେଇ ଦେଲି। 15-20 ମିନିଟ୍ ପରେ ଦେଖିବା। ମଝିରେ ମଝିରେ ଦେଖୁଥିବେ, କାଳେ ପାଣି ଶୁଖିଯିବ, ସେଥିପାଇଁକି ଗରମ ପାଣି ରଖିଥିବେ, ଦେଇଦେବେ। ଦେଖନ୍ତୁ, ପାଳଙ୍ଗ ଶାଗକୁ ଭଲକି ଧୋଇ ଆଣିଲି। ଆମେ କ'ଣ କରିବା, ଆଉ ଗୁଣ୍ଡ ଗୁଣ୍ଡ କରି କାଟିଦେବା। 15 ମିନିଟ୍ ହେଇଗଲାଣି। 15 ଦେଖିବା ଡାଲି ସିଝିଗଲାଣି କି ନାହିଁ। ବୁଟଟା ବୁଟ ବି ସିଝିଗଲାଣି। ଆମେ କ'ଣ କରିବା, ବୁଟ ଡାଲି କାଢ଼ିଦେବା। ଚୁଲି ଲଗେଇଦେଲି, କରେଇ ବସେଇଦେଲି। କରେଇ ବି ତାତିଲାଣି। ଆମେ କ'ଣ କରିବା, ରିଫାଇନ୍ ତେଲ ପକାଇବା 3-4 ଚାମଚ। ଗୋଟା ମସଲା ମୁଁ ନେଇଯାଇଛି, ଗୋଟେ ଗୁଜୁରାତି, ଗୋଟେ ଅଳେଇଚ, 2 ଖଣ୍ଡ ଡାଲଚିନି ଆଉ ଲବଙ୍ଗ 4ଟା ପକାଇଦେବା। ବଡ଼ ବଡ଼ 2ଟା ପିଆଜ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ପକାଇଦେବା। ତେଜପତ୍ର 2ଟା ପକାଇବା। ପକାଇକି ଚଲେଇବା। ଏତେ ନାଲି କରି ଭାଜିବାନି, ନିହାତି ମିନିଟେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏତେ ନାଲି କରି ଭାଜିବାନି। ଆମେ କ'ଣ କରିବା, ଟମାଟୋ ପକାଇବା। ଟମାଟୋ 2ଟା ମୁଁ କାଟି ଦେଇଛି, ପକାଇଦେବା। ସେମିତି ପିଆଜ ସାଙ୍ଗରେ ଭାଜିବା। ଏମିତି ଟମାଟୋକୁ ଆଉ ପିଆଜକୁ ମିନିଟିଏ ପର୍ଯ୍ୟନ୍ତ ଭାଜିବା। ତାପରେ କ'ଣ କରିବା, ଲଙ୍କା ଗୁଣ୍ଡ ପକାଇବା ଅଧ ଚାମଚରୁ ଅଧିକା। କାଶ୍ମୀର ଲଙ୍କା ଗୁଣ୍ଡ ପକାଇକି ଏମିତି ଭାଜିବା। ତାପରେ କ'ଣ କରିବା, ରସୁଣ ଅଦାକୁ ମୁଁ ଛେଚି ଦେଇ ପେଷ୍ଟ ବନେଇ ଦେଇଛି, ପକାଇଦେବା। ପକେଇକି ଏମିତି ଭାଜିବା। କିଛି ମସଲା ଲାଗି ନ ଯିବା ପାଇଁ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ଭାଜିବା। ତାପରେ କ'ଣ କରିବା, ଧନିଆ ପାଉଡ଼ର ଗୋଟେ ଚାମଚ ପକାଇବା। ପକେଇକି ଚଲେଇବା। ଜିରା ଗୁଣ୍ଡ ଗୋଟେ ଚାମଚ ପକାଇବା। ପକେଇ ସେମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା। ହଳଦୀ ଗୁଣ୍ଡ ପକାଇବା ଅଧ ଚାମଚ, କାହିଁକିନା ଡାଲିରେ ପଡ଼ିଛି ହଳଦୀ ଗୁଣ୍ଡ। ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲାକୁ ନିହାତି 10 ମିନିଟ୍ ପର୍ଯ୍ୟନ୍ତ କଷିବା, ଅଳ୍ପ ଅଳ୍ପ ପାଣି ଦେଇକିରି, କଞ୍ଚା ଗ୍ୟାସଟା ଯିବା ପର୍ଯ୍ୟନ୍ତ। ମସଲା ଠାରୁ ହେଲା, ତେଲ ଠାରୁ ମସଲା ହେଲା ଅଲଗା ହେଇଗଲାଣି। ଆମେ କ'ଣ କରିବା, ଦେଖନ୍ତୁ, ମସଲା ବି କଷି ହେଇଗଲାଣି।
ଦେଖନ୍ତୁ, ତେଲ ଠାରୁ ମସଲା ଅଲଗା ହେଇଗଲାଣି ଆଉ ମସଲା ବି ସିଝିଗଲାଣି। ଆମେ କ'ଣ କରିବା, ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି ପାଳଙ୍ଗ ଶାଗକୁ ଆମେ ପକେଇବା। ଏମିତି ସବୁତକ ପକେଇଦେବା। ପାଳଙ୍ଗ ଶାଗ ସବୁତକ ପକେଇଦେଲି। ଆମେ କ'ଣ କରିବା, ଲୋଟେଇବାନି, ଥାଳି ଘୋରେଇ ଦେବା। ଥାଳି ଘୋରେଇ ଦେଲେ ତା ପାଳଙ୍ଗ ଶାଗ ଯେତେ ପାଣି ସେସବୁ ତଳକୁ ଚାଲିଯିବ। ତାପରେ ଦେଖିବା 5 ମିନିଟ୍ ପରେ। 5 ମିନିଟ୍ ହେଇଗଲାଣି, ଦେଖିବା ଥାଳି କାଢ଼ିକି। ଶାଗରୁ କେତେ ପାଣି ବାହାରିଲାଣି। ପାଣି ବାହାରିକି ଏମିତି ଚଲେଇଦେବା। ପାଣି ମରିବାକୁ ଯାଏ ଏମିତି ଭାଜିବା। ଜୋର ଟିକେ ଜାଳ ଦେବା। ଜାଳଟା ଟିକେ ଜୋର ଜଳିଲେ ପାଣିଟା ଜଲ୍ଦି ମରିଯିବ। ଆଉ ଶାଗ ବି ସିଝିଗଲାଣି। ଶାଗ ମସଲାରେ କଷି ହେଇଗଲାଣି। ଆମେ କ'ଣ କରିବା, ବୁଟ ଡାଲିକି ଆଗେ ପକେଇବା। ବୁଟ ଡାଲି ସିଝିକିରି ଅଛି, ପକେଇଦେବା। ଏମିତି ସବୁତକ ବୁଟ ଡାଲି ଡେକ୍ଚିରୁ ନେଇକି କରେଇରେ ସବୁ ପକେଇଦେବା। ବୁଟ ଡାଲି ଯାକ ସବୁ ପକେଇଦେଲି। ଲୁଣ ପକେଇବା ଅଧ ଚାମଚ, କାହିଁକି ବୁଟ ଡାଲିରେ ଲୁଣ ପଡ଼ିଥିଲା ଆଉ ମସଲାରେ ବି ଲୁଣ ପଡ଼ିନି, ଶାଗରେ ବି ଲୁଣ ପଡ଼ିନି। ଏବେ ଲୁଣ ଅଧ ଚାମଚ ପକେଇବା। ପକେଇକିରି ନିହାତି 5-8 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା, ଟିକେ ଆଉ ଟିକେ ସିଝିବାକୁ ଦେବା। ବୁଟ ଡାଲି ଦେଖନ୍ତୁ, ଗୋଟା ଗୋଟା ଅଛି ସିନା, କିନ୍ତୁ ଏସବୁ ସିଝି ଯାଇଛି। ଏଇଠି ମୁଁ ଗୋଟେ ଆପଣଙ୍କୁ ଚଖିକି ଦେଖୁଛି। ଏମିତି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବୁଟ ଡାଲି ଆଉ ପାଳଙ୍ଗ ଶାଗ ତରକାରୀଟା ପୁରା ବି ସିଝିଗଲାଣି। ଆମେ କ'ଣ କରିବା, ଗରମ ମସଲା ଗୋଟେ ଚାମଚ ପକାଇଦେବା। ପକାଇ ଦେଇକରି ଚଲେଇଦେବା। ହେଇଗଲାଣି। ଆମେ କ'ଣ କରିବା, ଛୁଙ୍କ ମାରିବା। ଯେମିତି ଢାବା ମାନଙ୍କରେ ଛୁଙ୍କ ମରାଯାଏ, ସେ ତରକାରୀର ସ୍ୱାଦିଷ୍ଟ ଗୋଟେ ଅଲଗା ପ୍ରକାର ହୁଏ, ବହୁତ ଟେଷ୍ଟ ବି ଲାଗେ। ଆମେ ଚାଲନ୍ତୁ ସେମିତି ବନେଇଦେବା। ଆମେ ଛୁଙ୍କ କରିଦେବା। ଆପଣମାନେ ଚାହିଁଲେ ନ ଛୁଙ୍କ କଲେ ବି ଚଳିବ, ଏମିତି ବି ଖାଇଲେ ବି ଭଲ ଲାଗିବ। ଆମେ ଛୁଙ୍କ ମାରିଲେ ତାର ଗୋଟେ ଅଲଗା ପ୍ରକାର ସ୍ୱାଦିଷ୍ଟ ହେବ। ଚାଲନ୍ତୁ କରିଦେବା। କରେଇକି ଧୋଇକି ମୁଁ ବସେଇଦେଲି। କ'ଣ କରିବା, ରିଫାଇନ୍ ତେଲ ପକାଇ, ଆପଣ ଚାହିଁଲେ ଘିଅରେ ବି ଛୁଙ୍କ କରିପାରନ୍ତି। ଘିଅରେ ଛୁଙ୍କ ପକାଇଲେ ଅଲଗା ଧରଣର ଗୋଟେ ଭଲ ସ୍ୱାଦିଷ୍ଟ ହେବ। ରିଫାଇନ୍ ତେଲ 2-3 ଚାମଚ ପକାଇଦେବା। ଶୁଖିଲା ଲଙ୍କା 2ଟା ପକାଇବା। ଜିରା ପକାଇବା ଗୋଟେ ଚାମଚ। ଜିରା ଫୁଟିଗଲାଣି। ସବୁଠାରୁ ମଜାଦାର କଥା ହେଲା, ରସୁଣ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ରସୁଣଟା ପକାଇଲେ ପାଳଙ୍ଗ ଶାଗ ତରକାରୀଟା ବହୁତ ସ୍ୱାଦିଷ୍ଟ ଲାଗିବ। ପକାଇଦେବା। ପକାଇକି ଭାଜିବା ତେଲରେ 1 ମିନିଟ୍ ପର୍ଯ୍ୟନ୍ତ। ରସୁଣ ହେଇଗଲାଣି। ଆମେ କ'ଣ କରିବା, ଲଙ୍କା ଗୁଣ୍ଡ ମାନେ କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇବା। ତେଲରେ ପକାଇକି ଆମେ କ'ଣ କରିବା, ଡାଲିକି, ମାନେ ଡାଲି ନୁହଁ, ତରକାରୀ, ବୁଟ ଡାଲି ଆଉ ପାଳଙ୍ଗ ଶାଗ ତରକାରୀ ପକାଇଦେବା। ଛୁଙ୍କ କରିଦେବା। ଦେଖନ୍ତୁ, ଛୁଙ୍କ ମରା ହେଇଗଲା। ଡାଲିଟା ଗୋଟେ ମାନେ ତରକାରୀଟା ଅଲଗା ଟାଇପ୍ର ଦେଖାଗଲା। ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ବି ଲାଗିବ। ଆପଣମାନଙ୍କୁ ମୋର ପାଳଙ୍ଗ ଶାଗ ଆଉ ବୁଟ ଡାଲି ତରକାରୀଟା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଘରେ ବନାନ୍ତୁ ଆଉ ଖାଆନ୍ତୁ, କେମିତି ହେଇଛି ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ, ହେଇଗଲାଣି। ଆମେ କ'ଣ କରିବା, ଓହ୍ଲେଇ ଦେବା। ଓହ୍ଲେଇ ଦେବା ପୂର୍ବରୁ ଆମେ ଆ ଦେହରେ ପକାଇଦେବା ହେଲା ଧନିଆ ପତ୍ର। ଧନିଆ ପତ୍ର ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ପକାଇଦେବା। ପକାଇ ଦେଇକି ଆମେ କ'ଣ କରିବା, ଓହ୍ଲେଇ ଦେବା। ଦେଖନ୍ତୁ, ତରକାରୀଟା ମୁଁ ଓହ୍ଲେଇ ଦେଲି। ଏମିତି ମେଞ୍ଚା ମେଞ୍ଚା ତରକାରୀଟା ବନେଇବେ, ବହୁତ ଭଲ ଲାଗିବ। ଅଧିକା ପାଣିଚିଆ କରିବେନି। ଆମେ ଗୋଟେ ଜାଗାକୁ କାଢ଼ିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପାଳଙ୍ଗ ଶାଗ ବୁଟ ଡାଲି ତରକାରୀ। ଆପଣମାନେ ଏମିତି ଘରେ ବନାନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପାଳଙ୍ଗ ଶାଗ ବୁଟ ଡାଲି ତରକାରୀ। ଆପଣମାନେ ରୁଟିରେ କିମ୍ବା ଭାତରେ ସବୁଥିରେ ଖାଇପାରିବେ ଆଉ ବହୁତ ସ୍ୱାଦିଷ୍ଟ ବି ଲାଗିବ। ଆପଣମାନେ ଘରେ ବନାନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି ସହଜ ସରଳ ଉପାୟରେ। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।